Guys, good morning, welcome to my new vlogs. ତ ଆମେ ବର୍ତ୍ତମାନ ପାଇଁ ଏବେ ବିର୍ଲା ଟେମ୍ପୁଲରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ଯାଉଛୁ ବିର୍ଲା ଟେମ୍ପୁଲକୁ। ଆମେ ଫାଷ୍ଟ ଯାଇଥିଲୁ ହୁସେନ ସାଗରକୁ। ହୁସେନ ସାଗର ପାଖରୁ ବୁଲି ସାରିଲା ପରେ, ତାପରେ ହୁସେନ ସାଗରରୁ ହାଫ୍ କିଲୋମିଟର ଦୂରରେ ଅଛି ବିର୍ଲା ଟେମ୍ପୁଲ। ତ ଆମେ ବିର୍ଲା ଟେମ୍ପୁଲ ବୁଲିବା ପାଇଁ ମଧ୍ୟ ଆସିଗଲୁ। ବର୍ତ୍ତମାନ ପାଇଁ ଆମେ ରୋଡ଼ ୱେରେ ଚାଲି ଚାଲି ଯାଉଛୁ ବିର୍ଲା ଟେମ୍ପୁଲ ପାଖକୁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ବିର୍ଲା ଟେମ୍ପୁଲ ସାଇନ୍ସ ମ୍ୟୁଜିୟମ୍। ଆମେ ଯାଇଥିଲୁ ପଚାରିବା ପାଇଁ, କିନ୍ତୁ ଟିକେଟ୍ କାଉଣ୍ଟରରେ କହିଲେ କି ଏବେ ଟିକେଟ୍ କଟାଯାଉନି, ସେକେଣ୍ଡ ହାଫ୍ରେ କଟାଯିବ। ଆମେ ଯେହେତୁ ଫାଷ୍ଟ ହାଫ୍ରେ ଯାଇଥିଲୁ, ତ ବର୍ତ୍ତମାନ ପାଇଁ ଆମେ ସେଠୁ ନ ବୁଲିକି ଆମେ ବର୍ତ୍ତମାନ ପାଇଁ ଗଲୁ କି ବିର୍ଲା ଟେମ୍ପୁଲ ପାଖକୁ ବୁଲିବା ପାଇଁ। ତ ବର୍ତ୍ତମାନ ପାଇଁ ଯାଉଛୁ। ଦେଖିପାରୁଥିବେ, ଯେଉଁ ବିର୍ଲା ଟେମ୍ପୁଲ ଆଗରେ ଅଛି, ଏଇଟା ହେଉଛି ତାଙ୍କ ମାର୍କେଟଟା। ଏଇଠୁ ଆପଣ ଭୋଗ ଆଉ ଯାହା କିଣିବା କଥା କିଣିକି ଆଣି ନେଇକି ଯାଇପାରିବେ ଉପରକୁ। ତା ଗେଟ୍ ଭିତରେ କିଛି ଦୋକାନ, ଗୋଟିଏ ଦୋକାନ ଅଛି, ତ ଅଲଗା କିଛି ଦୋକାନ ଆଲାଉ ନାହିଁ। ବାହାର ଦୋକାନ ଯେଉଁ ମନ୍ଦିର କ୍ୟାମ୍ପସ୍ ଭିତରେ ଆଲାଉ ନାହିଁ। ତ ଏଇଟା ହେଉଛି ମନ୍ଦିର, ଦେଖାହେଉଥିବ ଆପଣଙ୍କୁ। ଏ ଦେଖ ଉପରେ ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଗେଟ୍କୁ ଫାଇନାଲି ଏଣ୍ଟ୍ରି କରିବାକୁ ଯାଉଛୁ। ଏଇଟା ହେଉଛି ବିର୍ଲା ଟେମ୍ପୁଲର ମେନ୍ ଗେଟ୍। ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ ଅଛି, ତ ଲୋକ ବି ବହୁତ ଆଉଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଉପର ଯାଏଁ। ବହୁତ ହାଇଟ୍ରେ ଅଛି, ଗୋଡ଼ ବିନ୍ଧିଲାଣି ଚାଲି ଚାଲି। ତ ଦେଖିପାରୁଥିବେ ମନ୍ଦିର କେତେ ଉଚ୍ଚାରେ ଅଛି। କିନ୍ତୁ ମନ୍ଦିରକୁ ମୋବାଇଲ କି କୌଣସି ଜିନିଷ, ଭ୍ୟାନିଟି ହଉ, ମୋବାଇଲ ହଉ, ପର୍ସ ହଉ, କିଛି ଆଲାଉ ନାହିଁ। ଚପଲ ପାଖରୁ ସବୁ ଜିନିଷ ତଳେ ରଖିକି ସିକ୍ୟୁରିଟିରେ ଡିପୋଜିଟ୍ କରିକି ତାପରେ ତୁମେ ଉପରକୁ ଯିବ। ତ ଉପର ଭ୍ୟୁଟା ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ତଳେ ଯେତିକି ଭିଡ଼ିଓ କରିହେଉଛି, ନହେଲେ ଉପରୁ ଭିଡ଼ିଓଟା କିନ୍ତୁ ମସ୍ତ ହେଇଥାନ୍ତା। ଯେଉଁ ସିଟିର ଭ୍ୟୁଟା ବହୁତ ହି ବଢ଼ିଆ ହେଇଥିଲା। ଆପଣ କେବେ ଯଦି ଥରେ କିଏ ଆସିଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣ ମଧ୍ୟ ଯେବେ ବି ଆସିବେ ହାଇଦ୍ରାବାଦ, ଥରେ ନିଶ୍ଚିତ ଆସି ଏଇ ଜାଗା ବୁଲିଯିବେ। ପୁରା ହାଇଦ୍ରାବାଦ ସିଟି ପୁରା ଦେଖାଯାଉଛି ଆଉ ଦୃଶ୍ୟଟା ବହୁତ ଜବରଦସ୍ତ ହେଇଛି। ଏଠି ଲେଖା ହେଇଛି ନୋ ଫଟୋଗ୍ରାଫି, କିନ୍ତୁ ଲୋକ ଠିଆ ହେଇ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସେ ପାହାଡ଼ ଉପରେ ମନ୍ଦିର ଅଛି। ମନ୍ଦିରଟା ଫୁଲ୍ ଭ୍ୟୁ ବି ଦେଖାଯାଉନି, ମନ୍ଦିର ଆହୁରି ପଛରେ ଅଛି। ଏ ଦେଖ, ମନ୍ଦିରରେ ଖାଲି ଚୁଳି ଟିକେ ଦେଖାଯାଉଛି। ଏଇଟା କ୍ଲକ୍ ଟାୱାରଟା ଦେଖନ୍ତୁ। ଏଇଟା ପୁରା ଉପରେ ତ ନୁହେଁ, ତଥାପି ଦେଖ ସିଟିଟା କେତେ ବଢ଼ିଆ ଦେଖାଯାଉଛି। ସେଇ ଯେଉଁ ଜାଗାଟା ହେଉଛି ହୁସେନ ସାଗର। ଦେଖିପାରୁଥିବେ କେତିକି ଡିଷ୍ଟାନ୍ସ, ହାଫ୍ କିଲୋମିଟର ହେବ ହୁସେନ ସାଗର ପାଖରୁ ବିର୍ଲା ଟେମ୍ପୁଲ ଡିଷ୍ଟାନ୍ସ। ଆପଣ କେବେ ଯଦି ଆସିଥିବେ ବିର୍ଲା ଟେମ୍ପୁଲ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଟେମ୍ପୁଲର ଭ୍ୟୁ ଏତିକି ବାଟ ଯାଏଁ ଆପଣଙ୍କୁ ମାନେ ଫଟୋ ଆଲାଉ ଅଛି। ଏ ମନ୍ଦିରର ଭଗବାନ। ଏ ଫଟୋଟି ମୁଁ ଆଣିଥିଲି, ନେଟ୍ରୁ ଡାଉନଲୋଡ଼୍ କରିଥିଲି, କିନ୍ତୁ କ୍ୟାମେରା ଆଲାଉ ନାହିଁ ଉପରେ ଯାଏ। ଏତିକି ବାଟ ଯାଇ କ୍ୟାମେରା ଆଲାଉ। ଏ ଯେଉଁଠି ଦେଖୁଥିବେ ଲୋକ ବହୁତ ଠିଆ ହେଇଛନ୍ତି, ସେଠି ସମସ୍ତେ ଚପଲ ଆଉ ମୋବାଇଲକୁ ରଖିକି ଯାଉଛନ୍ତି ସେ ଜାଗାରେ। ଏଇଟା ଗୋଟେ ବଢ଼ିଆ ମୂର୍ତ୍ତି ଦେଖନ୍ତୁ, ବିଷ୍ଣୁଙ୍କ ମୂର୍ତ୍ତି। ଫାଇନାଲି ଏବେ ଆମର ତ ବୁଲା ସରିଯାଇଛି, ଆମେ ଭଗବାନ ଦର୍ଶନ କରି ଆସିସାରିଛୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ପୁଣି। ଏବେ ଆମେ ଚାଲିଲୁ। ଦେଖନ୍ତୁ ବିଷ୍ଣୁଙ୍କ ମୂର୍ତ୍ତି। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପୁଣି ପାହାଡ଼ ତଳକୁ ଖସିବାକୁ ପଡ଼ିବ। ବହୁତ ସାରା ଲୋକ ବି ଆଜି ଯାଇଥିଲେ ଦେଖିବା ପାଇଁ, ମନ୍ଦିର ଦର୍ଶନ କରିବାକୁ। ବହୁତ ହି ଶାନ୍ତ ଜାଗା ଉପରେ, ମୋତେ ତ ବହୁତ ଭଲ ଲାଗିଲା।
ଭୋଗ ବିକ୍ରି ହେଉଛି, ଭୋଗ ବଳା ଦେଖିପାରୁଥିବେ। କସ୍ମେଟିକ୍ ଆଇଟମ୍ ବି ବିକ୍ରି ହେଉଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you all of you.